वैष्णव जन तो तेने कहिए जे।
ପୂର୍ବତନ ବିଧାୟକ ସ୍ବର୍ଗତ ଚକ୍ରଧର ଶତପଥୀଙ୍କ ୧୬ତମ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତି ସଭା। ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ଶିକ୍ଷକ ଓ ଜନନେତାମାନଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିଆସିଛି। ସେ ଅଭୁଲା ମଣିଷଙ୍କ ଭିତରୁ ମହାନ ପୁରୁଷ ଥିଲେ ପୂର୍ବତନ ବିଧାୟକ ତଥା ସମାଜସେବୀ ସ୍ବର୍ଗତ ଚକ୍ରଧର ଶତପଥୀ। ସ୍ବର୍ଗତ ଚକ୍ରଧର ଶତପଥୀ ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ଏକାଧାରରେ ଜଣେ ସମାଜସେବୀ, ଜଣେ ଉତ୍ତମ ଶିକ୍ଷକ। ଓଡ଼ିଆ, ଇଂରାଜୀ ଓ ସଂସ୍କୃତ ଭାଷାରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା।
ଆଜି ଚକ୍ରଧରବାବୁଙ୍କର ଯେଉଁ ବାର୍ଷିକୀ ୧୬ତମ ଶ୍ରାଦ୍ଧବାର୍ଷିକ ଉତ୍ସବ କରାଯାଉଛି, ଏଥିରେ ବହୁ ବରେଣ୍ୟ ବ୍ୟକ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରତିଭାବାନ ବ୍ୟକ୍ତିତ୍ୱକୁ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଚକ୍ରଧର ବାବୁ ଜଣେ ଅମାୟିକ, ମିଷ୍ଟଭାଷୀ, ପରୋପକାରୀ ତଥା ସମାଜସେବୀ ଲୋକ। ତାଙ୍କର ରାଜନୈତିକ ଜୀବନ ଶିକ୍ଷକତା ଜୀବନଠୁ ଆରମ୍ଭ କରିଛନ୍ତି। ଶିକ୍ଷକତା ଜୀବନ ଭିତରେ ସାରି ରାଜନୀତିକୁ ଓହ୍ଲାଇବା ପରେ ସେ ଏରିଆର, ଆମ ଅଞ୍ଚଳର ବହୁ ଅଧ୍ୟୁଷିତ ଜାଗାକୁ ଯାଇ ତାର ପୁନରୁଦ୍ଧାର କରିଛନ୍ତି। ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଛନ୍ତି। ଧନୀ ଗରିବର ଭାରସାମ୍ୟ ତାଙ୍କ ପାଖରେ ନଥିଲା। ବିଧାୟକ ହେବାର ପ୍ରାରମ୍ଭରେ ଓଡ଼ିଶାର ଗର୍ବ ଗୌରବ ବିଜୁବାବୁଙ୍କ ସାଙ୍ଗରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ଯିଏକି ଗୋଟେ ବର୍ତ୍ତମାନ ଓଡ଼ିଶା ଇତିହାସରେ ବିରଳ କହିଲେ ଚଳିବ। ସେତେବେଳ ପରିସ୍ଥିତିରେ ବିଜୁବାବୁଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରି ପାଟକୁରା ଜନସାଧାରଣମାନଙ୍କର ସ୍ନେହ ଶ୍ରଦ୍ଧା ନେଇ ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ଏ ହେଉଛି ଏକ ଗୌରବମୟ ଇତିହାସ। ଆଜିର ଦିନରେ ଆମେ ସମସ୍ତେ ତାଙ୍କର ପଦାଙ୍କଶରଣ ଅନୁସରଣ କରିବା ପାଇଁ ସମସ୍ତ ଯୁବପିଢ଼ିକି ଆମେ ଆହ୍ୱାନ କରୁଛୁ। ସମସ୍ତେ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହେବା ଉଚିତ।
ଶିକ୍ଷକତା ଜୀବନରେ ବ୍ରତୀ ହୋଇ ଶେଷରେ ଜନସେବାକୁ ଆପଣେଇ ନେଇ ରାଜନୀତିରେ ପାଦ ଥାପିଥିଲେ। ୧୯୬୭ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସଦା ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ପ୍ରଜା ସୋସାଲିଷ୍ଟ ପାର୍ଟିରୁ। ଆଉ ଲଢ଼େଇ ହୋଇଥିଲା ଓଡ଼ିଶାର ବରପୁତ୍ର ଗର୍ବ ଆଉ ଗୌରବ ବିଜୁ ପଟ୍ଟନାୟକଙ୍କ ସହ। ପାଟକୁରାବାସୀଙ୍କ ସ୍ନେହ ଶ୍ରଦ୍ଧା ଓ ଅମାୟିକ ଭଲପାଇବା ନେଇ ସେ ନିର୍ବାଚନ ବିଜୟ ଟୀକା ପିନ୍ଧି ବିଧାନସଭାରେ ପହଞ୍ଚିଥିଲେ। ଏଭଳି ଜଣେ ମହାନ ବ୍ୟକ୍ତିଙ୍କର ୧୬ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭାକୁ ଆୟୋଜନ କରିଥିଲେ ପୁତ୍ରବଧୂ ତଥା ୧୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଡଲି ଶତପଥୀ।
ମୁଁ ଡଲି ଶତପଥୀ, ୧୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ପାଟକୁରା ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଚକ୍ରଧର ଶତପଥୀ, ତାଙ୍କର ଏ ୧୬ତମ ଶ୍ରାଦ୍ଧବାର୍ଷିକ। ଆପଣ କିଭଳି ଭାବେ ଜାଣନ୍ତି ତାକୁ? ସେ କେଉଁ ଭଳିଆ ଲୋକ ଥିଲେ?
ବାପାଙ୍କ ବିଷୟରେ ତ କହିଲେ ଗୋଟେ ପୋଥି ବି ଲେଖି ହେଇଯିବ। ଆଉ ବାପାଙ୍କ ବିଷୟରେ ସରିବନି ବି। ଯେତକ ଭଲ ଗୁଣର ଅଧିକାରୀ ସବୁ ବାପା ଥିଲେ। ଯାହା ମୁଁ ମୋ ଜେଜେମାଙ୍କ ଠାରୁ, ବାପାଙ୍କ ବୋଉଙ୍କ ଠାରୁ ଶୁଣିଛି, ଆଉ ଭାଇ ହେରିକାଙ୍କ ଠାରୁ ଶୁଣିଛି, ସମସ୍ତଙ୍କ ଠାରୁ, ଘର ଲୋକଙ୍କ ଠାରୁ, ଶାଶୁଘରର ସମସ୍ତ ସଦସ୍ୟଙ୍କ ଠାରୁ ଶୁଣିଛି। ନିଜେ ବି ଆସିଲା ପରେ ଯାହା ଦେଖିଛି, ମୋ ଶ୍ୱଶୁରଙ୍କ ବାଗିଆ ଲୋକ ବୋଧହୁଏ ମାନେ ପାଟକୁରା ନିର୍ବାଚନ ମଣ୍ଡଳୀ କ'ଣ, କୌଣସି ପୃଥିବୀ ଓଡ଼ିଶା କେଉଁ ଜାଗାରେ ବି ସେମିତିଆ ଲୋକ ମିଳିବେନି। ଆଜିକାଲି ତ ସବୁ ବଡ଼ ବଡ଼ ନେତା ସବୁ ହେଉଛନ୍ତି, କିନ୍ତୁ ସେ ଜଣେ ଭଲ ମଣିଷ। ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ଭାବ, ଭଲ ପାଇବା, ସାହାଯ୍ୟ କରିବା ତାଙ୍କ ପାଖରେ ଯାହା ଥିଲା, ଆଜି ଯାକେ ଆଉ କାହା ପାଖରେ କେଉଁଠି ବି, ଏଇଟା ମୁଁ ବି କହୁନି, ସମସ୍ତେ କହୁଛନ୍ତି। ଆପଣ ବି ନିଜେ ବି ଦେଖିବେ, ସମସ୍ତଙ୍କୁ ବି ପଚାରିବେ, ତାଙ୍କ ବାଗିଆ ଲୋକ, ବାପାଙ୍କ ବାଗିଆ ସଂସାରରେ ଆଉ ଦ୍ୱିତୀୟ ମିଳିବା ବିରଳ।
ସ୍ମୃତି ସଭାରେ ବିଜେପିର ବରିଷ୍ଠ ନେତା ଶ୍ରୀ ବିଜୟ ମହାପାତ୍ର, ପ୍ରଫୁଲ୍ଲ ସାର୍, କିଶୋର ପଣ୍ଡା, ପ୍ରମୋଦ ରଥ, ଗୀତାଞ୍ଜଳି ସେଠୀ, ହିରଣ୍ୟ ମହାନ୍ତି, ଶୈଲେନ୍ଦ୍ର ମହାନ୍ତି, ଅଜୟ ରାଉତ, ରବି ସାମଲ, ବେଡାରୀ ଜିପିର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଦଳଗତ ନିର୍ବିଶେଷରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଗ୍ରାମବାସୀ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ରହି ସ୍ବର୍ଗତ ଚକ୍ରଧର ଶତପଥୀଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ବାସ୍ତବ ଟିଭି।